ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। ପ୍ରଭୁ କୃପା ଲାଭ କଲେ ସନ୍ତୋଷ ମହାନ୍ତି। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତର ଭୈରପୁର ଶ୍ରୀରାମଚନ୍ଦ୍ରଙ୍କ ନୂତନ ଭବ୍ୟ ମନ୍ଦିର ଓ ବିଗ୍ରହଙ୍କର ପ୍ରତିଷ୍ଠାର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଯଜ୍ଞ ଉତ୍ସବରେ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରିଛନ୍ତି।
ଶିବ ସେଇ 13ଟା ପିଲର ଅଛି। ଏ ପିଲର ଉପରେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା। ଭିକ୍ଷାବୃତ୍ତି କରି ମନ୍ଦିରକୁ ସାରା ମିନିମମ୍ ତିନିଟା ଚାରିଟା ଡିଷ୍ଟ୍ରିକ୍ଟରୁ ପଇସା କଲେକ୍ସନ୍ କରାଯାଇଛି। ଆଉ ମନ୍ଦିର ତିଆରି କରିବା ପାଇଁ ପିଲାମାନେ ବହୁତ ବାଧା ବିଘ୍ନ କଷ୍ଟ ସହିଛନ୍ତି, ସମସ୍ତେ ଶ୍ରମ ଦେଇଛନ୍ତି। ମିନିମମ୍ 7-8 ବର୍ଷର ପିଲା ମଧ୍ୟ ଏଠି ଶ୍ରମ ଦେଇ ମନ୍ଦିର କରିଛନ୍ତି। ଗୋଟିଏ ପଇସା କିଛି
ଏ ମନ୍ଦିରର ମାହାତ୍ମ୍ୟ କ'ଣ?
ଏ ମନ୍ଦିରର ମାହାତ୍ମ୍ୟ ହେଉଛି, ଯିଏ କିଛି ମାଗିଛି ସେ ପାଇଛି। ଏଠି ବହୁତ କଟକ ଠାରୁ, ଭୁବନେଶ୍ୱର ଠାରୁ, ବାଲେଶ୍ୱର ଠାରୁ, ଭଦ୍ରକ ଠାରୁ, ବହୁ ବହୁ ଜିଲ୍ଲାରୁ ଏଠିକି ଲୋକ ଆସୁଛନ୍ତି। ବାହାର ବ୍ରହ୍ମପୁର ଫରହମପୁର ସାଇଡ଼ରୁ ବି ଲୋକ ଆସୁଛନ୍ତି, ମାନସିକ କରିଛନ୍ତି। ଯେଉଁ ମାନସିକ ସେମାନଙ୍କର ଫଳପ୍ରାପ୍ତ ହେଇଛି, ଯାହାଫଳରେ କି ଏଠି ବିଶ୍ୱାସ ରହିଛି। ଏ ଯେଉଁ ରାମଜୀ ଅଛନ୍ତି, ଯେଉଁ ହନୁମାନଜୀ ଅଛନ୍ତି, ତାଙ୍କର ପ୍ରଭାବ ଏତେ ରହିଛି ଯଦି କହିଲେ ନ ସରେ। ଯଦି ଯିଏ ଯେତେବେଳେ ଯାହା ମାଗିଛି ସେ ପାଇଛି। ଯଦି ବି କେହି କେବେ ମାନସ କରେ, ଏଠି ଆସି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ତାର ଫଳପ୍ରାପ୍ତ ନିଶ୍ଚିତ ହେବ।
ରଘୁନାଥ ଜୀଉ କ୍ଲବ। ଆଉ ଆପଣମାନେ ଆଜି ଦେଖିପାରୁଥିବେ ଯେ ଆଜି ଆମ ଗୋଟେ ଗ୍ରାମରେ ଛୋଟ ମନ୍ଦିର, ମାତ୍ର 10,000 ଟଙ୍କାରୁ ମନ୍ଦିରଟେ ଷ୍ଟାର୍ଟ କରିଥିଲୁ। ଆଉ ଅଞ୍ଚଳବାସୀଙ୍କ ସହଯୋଗରେ ଏ ଏତେ ବଡ଼ ବିଶାଳ ମନ୍ଦିର ତିଆରି ହେଇପାରିଛି ଏବଂ ତାର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଆମେ ପାଳିତ କରୁଛୁ, ଯେଉଁଠିକି ଅଞ୍ଚଳରୁ ବହୁତ ଭକ୍ତ, ଦେଖିପାରୁଥିବେ ଯେଉଁ ଭଳିଆ ଭିଡ଼ ଏଠି ଅନୁଭବ ହେଉଛି, ଆସିଛନ୍ତି। ଏବଂ ଏବେ ଆମର ପୂର୍ଣ୍ଣାହୁତି ସମୟ ଅଛି। 2 ଦିନ ଧରି ଆମର ପୂଜା ଚାଲିଥିଲା, ଆଜି ତାର ଶେଷ ଦିବସ।
ଆଗକୁ ଆଉ କ'ଣ କିଛି ରଖିଛନ୍ତି ପ୍ରୋଗ୍ରାମ?
ନାଇଁ, ଆଜି ଯେହେତୁ ପୂର୍ଣ୍ଣାହୁତି, ଆଜି ଶେଷ ଦିବସ ଅଛି। ଆଉ ଆପରେ ଆମର ନାମ ରଖି ପ୍ରୋଗ୍ରାମ ହୁଏ ପ୍ରଭୁଙ୍କର।
ରାମ, ଜୟ ସିୟାରାମ।
ଆପଣ
ପ୍ରଭୁ ରାମଜୀ ଏଠି ଆମର ଭୈରପୁର ଗ୍ରାମର ଇଷ୍ଟ ଦେବତା। ଆମର ବାପା ଅଜା ତିନି ପୁରୁଷର ଠାକୁର, ମିନିମମ୍ 200 ବର୍ଷ, 300 ବର୍ଷର ଅନୁଷ୍ଠାନ। ବହୁ ବାଧାବିଘ୍ନ ମଧ୍ୟରେ ଠାକୁର ଚାଳ କୁଡ଼ିଆ ଭିତରେ ଥିଲେ। ଏମିତି କିଛି ବର୍ଷ ରହିଲା ପରେ ଆମ ପୁରୁଷ ଗୋଟିଏ ସାଧାରଣ ଘର ତିଆରି କରି, କୋଠା ଘରଟେ, ତା ଭିତରେ ମାର୍ବଲର ଛୋଟ ମୂର୍ତ୍ତି କରି ଆଣି ରଖିଲେ। ସେ ଆଗରୁ ଆମର କାଠ ପୁତୁଳା ଥିଲେ। ତେଣୁ ଆମେ ଏହାକୁ ଇଷ୍ଟ ଦେବତା ମାନି ଆସୁଛୁ, ପୂଜା କରି ଆସୁଛୁ, କରୁଛୁ। ଏବଂ ଏ ପିଲାମାନେ, ମୋ ଗାଁର ଛୁଆମାନେ ସମସ୍ତେ ଏକତ୍ରିତ ହୋଇ ମନ୍ଦିର କରିବେ ବୋଲି ପିତୃପିତାମାନଙ୍କର ଗୋଟେ ଅଭିଳାଷ ଥିଲା। ଯେ ପିଲାମାନେ କହିଲେ ଯେ ବଡ଼ ବାପା, ଏଠି କେମିତି ମନ୍ଦିରଟା ହେବ? କେମିତି ହେବ ନା, ଆମ ପାଖରେ କିଛି ପଇସା ଅଛି। କେତେ ପଇସା ଅଛି? ନା, 10,000 ଟଙ୍କା ଅଛି। ସେ 10,000 ଟଙ୍କାରେ ନିଜ ମନ୍ଦିର ତିଆରି ହେଇପାରିବ? ଆଚ୍ଛା, ଠିକ୍ ଅଛି, 10,000 ଟଙ୍କା ଆଣ। 10,000 ଟଙ୍କା ଦେଲା ପରେ ମୁଁ ଏ ମନ୍ଦିରକୁ ମିସ୍ତ୍ରୀ ଡାକି
ପରିଚୟ ଟିକେ ଦେବେ।
ମୋ ନାଁ ଧୀରେନ୍ଦ୍ର କୁମାର ସାହୁ, ମୁଁ ଭୈରପୁର ଗ୍ରାମର।
ଆଜି ସାର୍ ଯେଉଁ ହେଉଛି ଶ୍ରୀରାମଙ୍କର ବାର୍ଷିକ ଉତ୍ସବ, ସେଇଟା କ'ଣ କହିବେ ସାର୍, କେମିତି କ'ଣ?
ଆଜି ବଡ଼ ଆନନ୍ଦର ଦିନ କି 2 ବର୍ଷ ହେବ ଆମ ପ୍ରଭୁଙ୍କର ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ବାର୍ଷିକ ଉତ୍ସବ ପାଳନ କରି ଆମେ ଚାଲିଛୁ। ବହୁତ ସମାରୋହରେ ପାଳିତ ହେଉଛି, ବହୁତ ସମାଗମ ଲୋକଙ୍କର ଚାଲିଛି। ବର୍ତ୍ତମାନ ହୋମ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ହେବାକୁ ଯାଉଛି। ବର୍ତ୍ତମାନ ଲୋକ ସମାଗମ ଜୋରସୋର ଅଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଚାଲିଛି। ସେଇ ପ୍ରଭୁ ମଙ୍ଗଳମୟ ରାମଚନ୍ଦ୍ର ଏ ଅଞ୍ଚଳର ମଙ୍ଗଳ ବିଧାନ କରନ୍ତୁ। ଏମିତି ଲୀଳା ଚାଲିଥାଉ ପ୍ରଭୁଙ୍କର। ତାଙ୍କର ଲୀଳା ଅଦ୍ୟାବଧି ସବୁ ଚାଲିଛି, ଚାଲିବ ମଧ୍ୟ। ଯାହା ହଉ, ଆମର ଏଇ ପିଲାମାନଙ୍କ ସହଯୋଗ ତଥା ଅଞ୍ଚଳର ସାହାଯ୍ୟ ଭିତରେ ଚାଲିଛି ଏ ଅନୁଷ୍ଠାନ। ଭାରି ଖୁସି ଲାଗୁଛି। ବହୁତ ଲୋକ ଆଜି, ବହୁତ ମା' ମାନେ ଉପସ୍ଥିତ ଅଛନ୍ତି ଅଞ୍ଚଳର। ଯାହା ମୁଁ ଏତିକି କାମନା କରୁଛି, ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପରିବାର ଭଲରେ ରୁହନ୍ତୁ, ମଙ୍ଗଳ ହଉ। ଜୟ। ଏତିକି କହି ମୁଁ କହୁଛି ଯେ ସମସ୍ତେ ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ରାମଚରିତ ଯେଉଁ କାର୍ଯ୍ୟକ୍ରମ ହୁଏ, ତାର ଇଏ ଗୋଟେ ମଞ୍ଚ।
ଏ ମଞ୍ଚରେ ସମସ୍ତେ କଳାକାରମାନେ ଏଠାରେ ପରିବେଷଣ କରନ୍ତି ରାମାୟଣ। ସେଇ ମହାପୁରୁଷ ରାମଚନ୍ଦ୍ରଙ୍କର ତାଙ୍କର ଯେଉଁ ଆଶୀର୍ବାଦ ଏ ଗ୍ରାମ ପ୍ରତି ଅଛି। ଏବଂ ସର୍ବୋପରି ଆଜି ଆପଣମାନେ ଯେଉଁମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ଭିକ୍ଷା କରିବି, ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିବ, ଚାଲୁଛି। ଆଗାମୀ ଭବିଷ୍ୟତ ଯେଉଁମାନେ ଆସିବେ, ସେମାନେ ମଧ୍ୟ କାର୍ଯ୍ୟକ୍ରମକୁ ନେବେ ଏବଂ ଏ ଅନ୍ୟ ମହାଯଜ୍ଞ ମଧ୍ୟ ଚାଲିଯାଇଛି।
ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।